ନାଁ କହିଲେ?
ଆଜ୍ଞା, ମୁଁ ଗଜେନ୍ଦ୍ର ସାମଲ।
ଘର?
ନାରଙ୍ଗବସ୍ତ।
ଆମ କେତେ ଏକର ଚାଷ କରିଥିଲେ, କ'ଣ କ'ଣ ଚାଷ କରିଥିଲେ, କେମିତି ନଷ୍ଟ?
ଆଜ୍ଞା, ଆଖୁ ହେଇଥିଲା ଏଠି 15 ଏକର ଆଉ ଧାନ।
କ୍ୟାମେରା
ଆଜ୍ଞା, ଆଖୁ ହେଇଛି 15 ଏକର। ଆଖୁ ଚାଷୀ 10 ଜଣ 15 ଏକର ଚାଷ କରୁଛନ୍ତି। 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଆଖୁରେ। ଚାଷୀମାନେ ହାତରୁ ସୋଲାର କରେଣ୍ଟ, ତାର, ବାଉଁଶ ନିଜେ ହାତରୁ ଦେଇ କିଣିକି ସବୁ ଫସଲ କରିଥିଲେ। ସେ ସରକାରଙ୍କୁ ମାଗିଲା ସୁ, ଡିଏଫ୍ ଅଫିସ୍ ମାଗିଲା ସୁ, ସେ ଶୁଣିଲେନି। କହିଲେ, ଆମେ ତ ଦେଉଛୁ, ଆଉ କ'ଣ ଦେବୁ? ଆମେ ତୁମ ପର୍ସନାଲ୍ ଲୋକଙ୍କୁ ଦେଇପାରିବୁନୁ। ସେ ମନା କରିଥିଲେ। ହାତୀ ଚାଷୀମାନେ ହାତରୁ ପଇସା ଖର୍ଚ୍ଚ କରିକି 16,000 ଟଙ୍କା ସୋଲାର କିଣିଥିଲେ, 16,000 ଟଙ୍କା ଖାଲି ତାର କିଣିଥିଲେ, ତାର ବାଉଁଶ କିଣି। ହାତୀ କାଲି ଧାନ ବି ଆଜ୍ଞା ମୁଁ ମଧ୍ୟ 2-3 ଏକର, 2 ଏକର ଖଣ୍ଡେ କରିଛି। 60 ଗୁଣ୍ଠ ବିଲ କରିଥିଲି ଆଜ୍ଞା। ଚାଷୀମାନେ ଆହୁରି ଜବରଦସ୍ତ ଅଛି। ହଜାର ହଜାର ଏକର ଚାଷ, ଛୋଟ ଛୁଆଠୁ ହାତୀ ପଲ ଆସିଲେ ରାତି 10ଟାରେ ଆସିକି ସାବାଡ଼ କରିଦେଲେ। ଆଖୁ ଖାଇଲେ ତ ଖାଇଲେ, ଧାନ ବିଲ ଧ୍ୱଂସ କରିକି ସବୁ ଖାଇ ଦେଇକିରି ଆଜ୍ଞା ଗଲେ। ଆମେ କେମିତି ବଞ୍ଚିବୁ? କେମିତି ଏ ସଂସାର ରହିବୁ? ଆମେ ଛୁଆ ପିଲା ଏଇଥିରୁ ନେଇକି ଚଳୁଥିଲୁ, କେମିତି ଆମେ ରହିବୁ? ଏକଥା ସରକାର ଆମକୁ ଟିକେ ବହନ କଲେ ଆମେ ଟିକେ ଉପକୃତ ହେବୁ।
ଏଠି ଆଖୁ 15 ଏକର ଆଖୁ ଚାଷ ହେଇଥିଲା। 10 ଜଣ ଭାଇ ଚାଷୀ ଭାଇମାନେ ଆଖୁ ଚାଷ କରିଥିଲେ। ଆଉ ଧାନ ତ ହଜାର ହଜାର ଏକର ଧାନ ଚାଷ ହେଇଛି। କିନ୍ତୁ ଗତକାଲି 20ରୁ 22ଟା ହାତୀ ଆସି 2 ଏକର 3 ଏକରରୁ ଉର୍ଦ୍ଧ୍ୱ ଆଖୁକୁ ପୁରା ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଧାନ ବି 5-10 ଏକର ଧାନ ଚାଷ ନଷ୍ଟ କରିଦେଇଛନ୍ତି। ଆଉ ଏମାନେ ସବୁ ଧାର ଉଧାର କରଜ ବାରଜ କରି ସବୁ ଚାଷରେ ଲଗାଇଥିଲେ। ଆମେମାନେ କ୍ଷତିପୂରଣ ସରକାରଙ୍କ ଲେବୁଲ କିଛି ପାଉନୁ। ଫରେଷ୍ଟ ଡିପାର୍ଟମେଣ୍ଟ ଏଥିରେ କିଛି ପଦକ୍ଷେପ ନେଉନାହାନ୍ତି ଆଉ କ୍ଷତିପୂରଣ ଦେବାରେ ଅବହେଳା କରୁଛନ୍ତି। ଏବଂ ତା ଭିତରେ କ'ଣ ଚାଲିଛି, ଏମାନେ ଚାଷୀ ବି ନିରାଶ ହେଉଛନ୍ତି। ଏବଂ ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ଫୋନ୍ ଉଠାଇବାର ସେମାନେ ଉଠାଉନାହାନ୍ତି।
ବନ ବିଭାଗ କହିଲେ, ବନ ବିଭାଗ କ'ଣ କହୁଛି?
2 ଜଣ ଫରେଷ୍ଟର ଆସିଥିଲେ, ସେମାନେ ଦେଖାଚାହାଁ କରିକି ଯାଇଛନ୍ତି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ହାତୀ ତଡ଼ିବା ପାଇଁ ବ୍ୟବସ୍ଥା କରୁନାହାନ୍ତି କି ହାତୀକି ମାନେ ଚାଷୀମାନଙ୍କୁ ଲାଇଟ୍ କିମ୍ବା ସୋଲାର ଲାଇଟ୍ କିଛି ଦେବା ପାଇଁ କରୁନାହାନ୍ତି। ଯଦି ଆପଣ ଏସବୁ ସୁବିଧା ନ କରାଯାଏ ଆଉ ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ନ ଦିଆଯାଏ, ତାହେଲେ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆତ୍ମହତ୍ୟା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆତ୍ମହତ୍ୟା କରିବେ ନିଶ୍ଚିତ ଭାବେ, ସରକାରଙ୍କ ନାଁରେ ସେମାନେ ଆତ୍ମବଳି ଦେବେ। କାରଣ ଚାଷ ତାଙ୍କର ଯଦି କ୍ଷତିପୂରଣ ଯାହା ହେଇଛି, ଆମେ ନିରାଶ ପ୍ରାୟ। ଏ 15-20 ଲକ୍ଷ ଟଙ୍କା ସେମାନେ ପୁରା ସହିବାକୁ ପଡ଼ୁଛି କ୍ଷତି। ସରକାରଙ୍କ ଯାହା ପଦକ୍ଷେପ ନେବେ, ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ନଜରକୁ କଥା ଆଣୁଛୁ।